ମଦଭାଟି ଚୁନା କଲେ ମହିଳା। ସରକାରୀ ମଦଭାଟିରେ ମହିଳାଙ୍କ ଭଙ୍ଗାରୁଜା। ଦେବଗଡ଼ ତିଲେଇବଣି ବିନ୍ଦିପୁର ରାସ୍ତାରେ ଥିବା ସରକାରୀ ମଦଭାଟିରେ ଭଙ୍ଗାରୁଜା ହୋଇଛି। ମଦଭାଟି ଉଚ୍ଛେଦ ଦାବିରେ ଅସୁରଖୋଳ ଗାଁ ମହିଳା ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର, ଏସଡିପିଓ ଓ ଆଇଆଇସି ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ଫୋନ୍ ଲାଇନରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ବର୍ତ୍ତମାନ ସ୍ଥିତି କଣ ଘଟଣାସ୍ଥଳରେ?
ଦେଖନ୍ତୁ ସୁପ୍ରିୟା, ଏବେ ବି ବର୍ତ୍ତମାନ ମଧ୍ୟ ମହିଳାମାନଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସେମାନେ ପାଟିତୁଣ୍ଡ କରୁଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ ଜାରି ରଖିଛନ୍ତି ସେ ମଦଭାଟି। ଘଟଣାର କ୍ରମ ଥିଲା ଏଭଳି ଯେ ଅସୁରଖୋଳ ଗ୍ରାମ ନିକଟରେ ରହିଛି, ଜାତୀୟ ରାଜପଥ କଡ଼ରେ ରହିଛି ତିଲେଇବଣି ବିନ୍ଦୁପୁର ଦେଶୀ ମଦଭାଟି, ଯଦ୍ୱାରା ଗ୍ରାମବାସୀମାନେ ପ୍ରଭାବିତ ହେଉଛନ୍ତି। ଛୋଟ ଛୁଆରୁ ଧରି ବଡ ପର୍ଯ୍ୟନ୍ତ ସମସ୍ତେ ହାତ ପାହାନ୍ତରେ ମଦ ପାଇ ସେମାନେ ଅଧିକରୁ ଅଧିକ ମଦ ବ୍ୟବହାର କରୁଛନ୍ତି, ସର୍ବସ୍ୱାନ୍ତ ହେଉଛନ୍ତି। ଏପରିକି ପୁରୁଷମାନେ ମଦ୍ୟପାନ କରି ଶୀଘ୍ର ମୃତ୍ୟୁବରଣ ମଧ୍ୟ କରୁଥିବା ଗ୍ରାମ ମହିଳାମାନେ ଅଭିଯୋଗ କରୁଛନ୍ତି। ପୁରୁଷମାନେ ମଦ୍ୟପାନ କରି ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ଏପରିକି ଘରୁ ସ୍ତ୍ରୀଙ୍କୁ ଟଙ୍କା ମାଗୁଛନ୍ତି ଅଧିକ ମଦ ପାଇ ପିଇବା ପାଇଁ, ନଚେତ ମାଡ଼ ମାରୁଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ବିଗତ 3 ବର୍ଷ ହେଲା ଲଗାତାର ଭାବରେ ଅବକାରୀ ବିଭାଗଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଦାବି କରି ଆସିଛନ୍ତି ଯେ ଜାତୀୟ ରାଜପଥ କଡ଼ରେ ଯୋଉ ମଦଭାଟି ରହିଛି ତିଲେଇବଣି ବିନ୍ଦପୁର ମଦଭାଟି, ଏହାକୁ ଉଚ୍ଛେଦ କରି ଅନ୍ୟତ୍ର ଘୁଚାଇ ଦିଆଯାଉ। ପ୍ରଶାସନ ପକ୍ଷରୁ କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ଏହାର ପ୍ରତିବାଦରେ ଗତ 5 ତାରିଖ ଦିନ ମହିଳାମାନେ, ଅସୁରଖୋଳ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ମଦଭାଟିକୁ ଆଂଶିକ ଭାବରେ ଭଙ୍ଗାରୁଜା କରିଥିଲେ। ସେଇଦିନ ପୁଲିସ ଏବଂ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ମହିଳାମାନେ ସର୍ତ୍ତ ରଖିଥିଲେ ଯେ ଆଗାମୀ 7 ତାରିଖ, ଏ 7 ଦିନ ମଧ୍ୟରେ ଅର୍ଥାତ୍ 12 ତାରିଖ ମଧ୍ୟରେ ଏଇ ମଦଭାଟି ଉଠିବା ଆବଶ୍ୟକ, ନଚେତ ଆମେ ଏହାକୁ ପୁଣି ଥରେ ଭାଙ୍ଗିବୁ। ଏଇ ଯେହେତୁ ମଦଭାଟି ବର୍ତ୍ତମାନ ପର୍ଯ୍ୟନ୍ତ ଉଠି ନାହିଁ, ଏଣୁ ଆଜି ପୁଣି ଥରେ ମହିଳାମାନେ ସେଇ ମଦଭାଟି ସମ୍ମୁଖରେ ସକାଳୁ ଧାରଣା ଦେଇଥିଲେ। କିଛି ସମୟ ପୂର୍ବରୁ ହଠାତ୍ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେମାନେ ପୁଣି ଥରେ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଏସଡିପିଓ ପହଞ୍ଚିଛନ୍ତି, ଦେବଗଡ଼ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ଦେବଗଡ଼ ଥାନା ଅଧିକାରୀ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝା ସୁଝା ଜାରି ରହିଛି। ସୁପ୍ରିୟା,
ଉତ୍ତ୍ୟକ୍ତ ମହିଳା ବର୍ତ୍ତମାନ ସମୟରେ ମଦଭାଟିକୁ ଭାଙ୍ଗି ଚୂନା କରିଦେଇଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ତହସିଲଦାର, ଏସଡିପିଓ, ଆଇଆଇସି ମଧ୍ୟ ପହଞ୍ଚିଛନ୍ତି, ବୁଝାସୁଝା ଜାରି ରଖିଛନ୍ତି। ଦୀର୍ଘଦିନ ଧରି ଏହି ମଦଭାଟିକୁ ଏଠାରୁ ଉଠାଇବା ପାଇଁ ଦାବି ହେଉଥିଲା, କିନ୍ତୁ ପ୍ରଶାସନ ନ ଶୁଣିବାରୁ ମହିଳାମାନେ ଶେଷରେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ସିଦ୍ଧାର୍ଥ ଅଧିକ ସୂଚନା ପାଇଁ।